ବର୍ଷା ଉଜାଡ଼ିଲା ଚାଷୀର ସୁନାର ଧାନ ଫସଲକୁ। ତ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଦୀର୍ଘ ଦିନ ହେଲା ଏବେ ଏଇ ଫସଲ ଦେଖନ୍ତୁ ପାଣିରେ ବୁଡ଼ି ରହିଛି, ଯେଉଁଥିପାଇଁ ଏବେ ଚାଷ ଆରମ୍ଭରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତ ଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଚାଷୀମାନେ ଯେଉଁ ଅଛନ୍ତି ହାତରେ ଯେଉଁ ଧାନ ରୋଇଥିଲେ ଧରିଛନ୍ତି, ସବୁ ଧାନ ପୁରା ବର୍ବାଦ ହେଇଯାଇଛି। ତ ଚାଷୀ ଏବେ କ'ଣ କରିବେ, ପୁଣି ନୂଆ ଚାଷ ଆରମ୍ଭ କରିବେ କି ନାହିଁ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି। କେତେ ଦିନ ହେଲା ଏ ଚାଷ ବୁଡ଼ି ରହିଥିଲା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ଧାନ ବୁଡ଼ି ରହିଛି?
ଆଜ୍ଞା ନମସ୍କାର। ରୁଆବାଟା 4 ଦିନ ହେଇଗଲା, 5 ଦିନ ହେଇଛେ, ବୁଡ଼ବାଟା 5-4 ଦିନ ହେଲାନ। ଏକର ପିଛା 15,000 ଖର୍ଚ୍ଚା ହଉଛେ। ଇଥି ଗଭର୍ଣ୍ଣମେଣ୍ଟରୁ ଆମେ କିଛି ସହଯୋଗ ନାଇଁ ପାଇପାରବାର୍ କି, ହେଥିର୍ଲାଗି ଆମେ ଏଇଟା ଚିନ୍ତାରେ ଅଛୁ ଚାଷୀ ଭାଇମାନେ। ଆମେ
କେମିତି ଚାଷ କରିଥିଲେ ଆଜ୍ଞା?
ଚାଷ ଏଇଟା କାଦୋ କରିକିରି ଭୂତି ଭୂତିଆ ସାର ଝିଟିକିରି ପୁରା 15,000 ଖର୍ଚ୍ଚା ହେଇଯାଉଛି ପୁରା ରୁଇବାର ଯାକ। ସେନୁ ଆମେ ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ନାଇଁ ପାଇପାରବାର୍ କି। ଧାନ ପୁରା ସଢ଼ିଗଲାନ ଆଜ୍ଞା, ପୁରା ବିଲିଗଲାନ, ନାଇଁ ହେ ଫେର୍ ଗାଁ ପୁନର୍ବାର ଫେର୍ ଗାଁ ରୁଆ ପଡ଼ବା, ଫେର୍ 15,000 ଫେର୍ ଖର୍ଚ୍ଚା ହେବା। ଏଥି ଦାବି ଏଥି ଗଭର୍ଣ୍ଣମେଣ୍ଟରୁ ଆମେ କିଛି ସହଯୋଗ ଆମେ ଆପତ୍ତି କରୁଛୁ।
ଦେଖନ୍ତୁ, ତୁହାକୁ ତୁହା ବର୍ଷା ପାଇଁ ଏବେ ଚାଷୀର ସୁନାର ଫସଲ ସବୁ ଉଜୁଡ଼ି ଯାଇଛି। ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ଏଇ ଫସଲ ଦୀର୍ଘ 4ରୁ 5 ଦିନ ହେଲା ପାଣିରେ ବୁଡ଼ି ରହିଥିବାରୁ ଏବେ ଫସଲ ସବୁ ବର୍ବାଦ ହେଇଯାଇଛି। ଆଉ ଜଣେ ଚାଷୀ ଅଛନ୍ତି। ସାର୍, କ'ଣ କହିବେ, କେମିତି କ୍ଷତି ହେଇଛି ଏଇ ଚାଷ?
ଆଜ୍ଞା, ଏଇଟା ରୁଆବାର 5 ଦିନ ହେଲାନ। ତାରପରେ ଯେତେବେଳେ 5 ଦିନର ପରେ ବର୍ଷା ହେଲା ଯେ ବୁଡ଼ିକରି ରହିଯାଇଛି, ଏତ୍କି ପାନି ଯାଉଛି ଯେ ସବୁ ଆଜ୍ଞା ଦେଖୁନ୍, ଏଇଟା ମାନେ ଦେଖୁନ୍, ଆମେ ହେଉଛୁ ଚାଷୀ ମୂଲିଆର ତାମାନେ ଗରିବ ଲୋକ। ତାପରେ ଆଣିଛୁ, ଲାଖ କରି କରି ଆଣିଛୁ, ସବୁ କରିଛୁ। ଇଏ ଏନ୍ତା କଲେ ଆର୍ ଆଜ୍ଞା କେତେ ଆମେ ଲାଖ କର୍ମୁ, କେତେ କାଁ କର୍ମୁ? ଆଉ ପାଣି ତ ପାଏନ୍ ଆଜ୍ଞା ଦେଖୁନ୍, ଇଆଡ଼େ ତ ପାଏନ୍, ସିଆଡ଼େ ବନ୍ଧର ପାଏନ୍ ହେଲେ ତାମାନେ ଜମି ଯାଉଛେ। ଆଉ ଇଥି କାଁ ଆମେ ଉପାୟ କର୍ମୁ ଯେ ଦେଖୁନ୍, ଏଇଟା ଟିକେ ଦେଖୁନ୍, ସରକାର ଏଇଟା ତମେ ଦେଖବାର୍ କଥା, ପ୍ରଶାସନ ଆସବାର୍ କଥା, ଏବେ ତକର ପ୍ରଶାସନ ବିଲ ନାଇଁ ଆସିପାରବାର୍। ଆଉ କାଣା କହେମି ଆଜ୍ଞା, ଏଇଟା ମାନେ ଦେଖୁନ୍, ଆଜି କେତେ ଦିନ ଆମେ ଆର୍ ଥରେ ରୁଆମୁ ବୋଇଲେ ଏକର ପ୍ରତି ତାମାନେ 20,000 15,000 ଖର୍ଚ୍ଚା ହଉଛେ। ଆଉ ଥରେ ଯଦି ରୁଆମୁ ଫେନ୍ 20,000 15,000 ବୋଇଲେ ଏକରକୁ କେତେ ପଡ଼ିଲା ଆଜ୍ଞା? 50 60 40 50 ହଜାର ପଡ଼ିଯାଉଛି। ଭୂତିରେ ହାତେ ମିଲନ ନାଇଁ। କାଁ କର୍ମୁ ଏଇଟା ସେ ଆଜ୍ଞା ସେ।
କେତେ ଦିନ ବୁଡ଼ି ରହିଥିଲା, କେତେ ଏକର କ୍ଷତି?
ଆଜ୍ଞା, ଏଇଟା ବୁଡ଼ି ରହିଲାନ 4 ଦିନ, ଏଇଟା 4.5 ଦିନ ହେଲାନ, ବର୍ଷା ଏ ପ୍ରକାର ହେଲାନ ଯେ ଆଜ୍ଞା ହଜାର ହଜାର ଏକର ଦେଖୁନ୍ ଆଜ୍ଞା, ତାମାନେ ଶହ ଶହ ଏକର। ମୋଟା ଏକଲା ଆଜ୍ଞା ପୁରା ଏକଦମ 8 ଏକର ଅଛି। ଆଉ ଇଟା କାଁ କରମି, 8 ଏକର କେ କେନ ଆନମି ଆର୍ କାଁ କରମି ଆଜ୍ଞା, ଇଟା ଦେଖୁନ୍ ନିଜେ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଚାଷ ଆରମ୍ଭରୁ ଏବେ ଚାଷୀଙ୍କ ମୁଣ୍ଡରେ ବର୍ଷାର ଚଡ଼କ ପଡ଼ିଛି, ଶହ ଶହ ଏକର ଫସଲ ଏବେ ପାଣିରେ ବୁଡ଼ି ନଷ୍ଟ ହେଇଛି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଚାଷ କରିଥିଲେ, କେତେ କ୍ଷତି ହେଇଛି?
ଆଜ୍ଞା ନମସ୍କାର। ଆଜ୍ଞା, ମୁଇଁ ପହ୍ଲା ପକାଲା ଦିନ ଠାନୁ କହିଲେ ମୋର୍ କ୍ଷତିକାରକ କେତେ କେତେ ହେଇଗଲାନ। ଆଉ ଚାଷ କରିଥିଲି ଦିନା ତିନେ ହଉଛି ଚାରେ ହଉଛି, ଯେନ୍ତା ରୁଇ ସାରିଲି ଯେନ୍ତାକି ଏକଦମ ବର୍ଷାରେ ବୁଡ଼ି ରହିଲାନ, ଦିନା ଚାରେ ହେଲାନ। ଆଉ ମୁଇଁ ଋଣ କରିଥିଲି, ଆଉ ସେ ଋଣରେ କେତେବେଳେ କେନ ସୁଝିମି, କାଣା କର୍ମି, ଆଉ ବୁଦ୍ଧି ନାଇଁ ଦିଶବାର୍କେ। ଆଉ ମୁଇଁ ଆଜ୍ଞାକୁ କହୁଛେଁ ଯେ ମୋତେ କିଛି ମିଲ୍ବା କାଁ ଯେନ୍ ଋଣ କରିଥିଲି। ଆଉ ରୁଆ ଠାନୁ ଧରଲେ ଇହାଦିନେ 15-20 ହଜାର ଟଙ୍କା ସରିଲାନ। ମୋର୍ 4 ଏକର ଜମି ମୁଇଁ ମୁଡ଼େ ହାତ ଦେଇକରି ବସିଛେଁ ଆଜ୍ଞା, ମୁଇଁ କାଁ କର୍ମି?
ତ ସରକାରକୁ କ'ଣ ଦାବି କରିବା ଆଜ୍ଞା?
ଆଜ୍ଞା, କିଛି ମିଲ୍ବା କାଁ ବୋଲିକରି ମୁଇଁ ଦାବି କରିବି।
ଦେଖନ୍ତୁ, ଚାଷୀ ଏବେ କାନ୍ଦୁଛି, କାହିଁକି ନା ତାର ସୁନାର ଫସଲ ଏବେ ପାଣିରେ ବୁଡ଼ି ରହିଛି, ଯେଉଁଥିପାଇଁ ଚାଷୀ ଏବେ କେମିତି ତାର ଋଣ ପରିଶୋଧ କରିବ ଚିନ୍ତାରେ ପଡ଼ିଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ୍ଷତି ହେଉଛି ସାର୍ ବର୍ଷା ପାଇଁ?
ଆଜ୍ଞା, କ୍ଷତିର କଥା ନାଇଁ କହୁନ୍। ସରକାର ତ ଶୁଇଛନ୍ ଆରାମରେ, ଆର୍ ଆମର ଚାଷୀର କାଣା ଦେଖିବେ, କାଣା ଜାନବେ, ଚାଷୀର ଭଲ ମନ୍ଦ କାଣା ଜାନବେ? ଭୋଟ ବେଲା ଖାଲି ବାପା ଭୋଟ ଦିଅ, ଶୁଖିଲା ଦିଅ, ଇଟା କରିବେ। ଇଟା ଆମର ଚାଷୀକେ ଦେଖତା ବୋଲେ କାନ ଆମେ ଚାଷୀ କେନ୍ତା ହିସାବରେ ପଡ଼ିଛୁଁ ଟିକେ ଜାନତେ, ଟିକେ ଦେଖତେ, ଟିକେ ଆତେ ତାର ବ୍ୟବସ୍ଥା କଲେ ହଁ ଦିଅ ବାପା ମାନେ ହତା କର ବୋଲେ କିଛି କିଛି ଦେଲେ ଆମେ ତ୍ରାହି ପାଇତୁଁ। ସବୁ ଭୁକେ ମରିଗଲୁନ, ରୁଆଥି ମରମୁ, ଫେର୍ ସେ କରି କରି ମରମୁ, ଫେର୍ ଘରେ ଅନ୍ନ ନାଇଁ ମରମୁ, କାଣା କର୍ମୁ ଇଟା?
ତ ଧାନର ଅବସ୍ଥା କେମିତି?
ଧାନର ଅବସ୍ଥା ଏଇଟା ଦେଖୁନ୍ କେନ୍ତା ଅବସ୍ଥା ହେଇଛେ, ତମେ ଯେନ୍ଟା ଘିଚିଲେ ବି ଲାଗୁଛେ, ଦେଖ କେନ୍ତା ହଉଛେ। ଆର୍ ଏଇଟା କାଣା କର୍ମୁ? ଏଇଟା କିଛି କିଛି ମିଲୁ ଯେ ଚାଷୀମାନେ ବଞ୍ଚିବେ।
ଏଇ ଧାନ ଆଉ ହବ ନା ନାଇଁ?
ଆର୍ ଧାନ ଏଇଟା ନା ହୁଏ, ଫେର୍ ଘାଁ ରୁଇଲେ ଯାକି ହେବ।
ତ ଦାବି କ'ଣ କରିବା?
ଦାବି ବୋଇଲେ ଆର୍ କାଣା, ଯେନ୍ଟା ଆମକୁ ଖର୍ଚ୍ଚା ବର୍ଚା ବହନ କଲେ କାଣା ଆମେ କରିପାରମୁ, ଫେର୍ ଘାଁ ରୁଇ ପାରମୁ, ନହେଲେ ରୁଇ ପାରମୁ ଘାଁ ରୁଇ ପାରମୁ।
ଦେଖନ୍ତୁ, ଚାଷୀମାନେ ହାଡ଼ଭଙ୍ଗା ପରିଶ୍ରମ କରି ଏ ଯେଉଁ ଚାଷ ଜମିକୁ କାଦୁଅ କରିବା ସାଙ୍ଗରେ ଯେଉଁ ଧାନ ତଳି ପକାଇଥିଲେ, ଏକର ପ୍ରତି 15ରୁ 20 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରି ଚାଷ ଆରମ୍ଭ କରିଥିଲେ। ହେଲେ ବର୍ତ୍ତମାନ ଯେହେତୁ ତୁହାକୁ ତୁହା ଲଘୁଚାପ ବର୍ଷା ହେବାରୁ ଦୀର୍ଘ 4 ଦିନ ହେଲା ଧାନ ସବୁ ପାଣିରେ ବୁଡ଼ି ରହିଛି, ଯେଉଁଥିପାଇଁ ଏବେ ଚାଷ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି। ତ ଏବେ ଚାଷୀ କାନ୍ଦୁଛି। ଯେଉଁ ଧାର କରଜ କରି ଚାଷ କରିଥିଲା ଚାଷୀ, ଏବେ କେମିତି ସାହୁକାରୀ ଋଣ ପରିଶୋଧ କରିବ ଚିନ୍ତାରେ ପଡ଼ିଯାଇଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ଗୁଲାପଡ଼ାରୁ ଦିଲୀପ କୁମାର ସାହୁ।